ନମସ୍କାର ସାଙ୍ଗମାନେ, ଆଜି ଏଠି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବି କାର୍ତ୍ତିକ ମାସ ସୋମବାର ଡାଲମା। ଦେଖନ୍ତୁ, ମୁଁ ଚୁଲିରେ କରୁଛି। ପ୍ରଥମେ ପାଣି ଗରମ କରିଗଲି, ଫୁଟିଗଲା। ତାପରେ ଏଠି ଲୁଣ ହଳଦୀ ପକାଇଦେଲି। ସ୍ୱାଦ ହିସାବରେ ଲୁଣ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଦୁଇଟି ତେଜପତ୍ର ପକାଇଦେଲି। ଏଠି ଯାଇକି ଧୋଇ ଧୋଇକି ରଖିଥିଲି, ପକାଇଦେଲି। ଦେଖନ୍ତୁ, ପାଣି ପୁରା ଭଲସେ ଗବ ଗବ ହେଇକି ଫୁଟୁଥିଲା, ଜାଇ ପକାଇଦେଲି। ତାପରେ ଏଠି ପାଣି କଖାରୁ ସାରୁ, ଏ ଡାଲମାରେ କେବଳ ପାଣି କଖାରୁ, ସାରୁ, କଦଳୀ, କଞ୍ଚା କଦଳୀ ଓ ପଡ଼େ, ଆଉ କୌଣସି ପରିବା ପଡ଼େ ନାହିଁ, କାହିଁକିନା ଠାକୁରଙ୍କୁ ଭୋଗ ଲାଗି କରାଯାଏ। ଦେଖନ୍ତୁ, ମୁଁ ଏଠି ସାରୁ ଆଉ ପାଣି କଖାରୁକୁ ପକାଇଦେଲି। ଭଲସେ ଆକୁ ଗୋଳେଇ ଦେବି। ଦେଖନ୍ତୁ, ଯାଇକି ପରିବାକୁ ଗୋଳେଇ ଦେଲି। ଆକୁ ଏବେ କଭର୍ କରିଦେବି। ଆଉ ଇଏ ସିଝିବା ପାଇଁ ଅଧା ସିଝିବା ଯାକେ ଛାଡ଼ିଦେବି। ତାପରେ ଏଠି ଅଧା ଜାଇ ସିଝିଲା ପରେ ମୁଁ ଏଠି କଞ୍ଚା କଦଳୀ କାଟି ରଖିଥିଲି, ତାକୁ ପକାଇଦେବି। ଦେଖନ୍ତୁ, ଭଲସେ ଫୁଟୁଛି ଜାଇ ଆଉ ପରିବା। ତାପରେ କଞ୍ଚା କଦଳୀ କାଟିକି ରଖିଥିଲି, ପକାଇଦେଲି। ତାକୁ ଏବେ ଟିକେ ଗୋଳେଇ ଦେବି ଭଲସେ, ତଳ କାଳେ ଲାଗିଯିବ, ଭଲସେ ଗୋଳେଇ ଦେବି। ତାପରେ ତାକୁ ଏବେ କଭର୍ କରିଦେବି। ତାପରେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାପରେ ଏବେ ଦେଖିଲେ କଞ୍ଚା ଓଉ ଛେଚିକି ରଖିଥିଲି, ଆକୁ ପକାଇ। ଆପଣ ଚାହିଁଲେ ଆକୁ ଟିକେ ସିଝେଇ ବି ପାରି ପକାଇ କରିକି ପକାଇ ପାରିବେ। ମୁଁ ଏଠି କଞ୍ଚା ତାକୁ ଟିକେ ଛେଚିଦେଲି, ପକାଇଦେଲି। ଆଉ ଭଲ ଓଉର ଟେଷ୍ଟ ବଢ଼ିଆ ଲାଗିବ ଡାଲମାରେ। ଦେଖନ୍ତୁ, ଏ ପୁରା ସିଝିଗଲାଣି, ଭଲସେ ଗୋଳେଇ ଦେଲି। ତାପରେ ତାକୁ ଟିକେ କଭର୍ କରିଦେବା। ଓଉକୁ ସିଝିବା ପାଇଁ ଟିକେ କଭର୍ କରି ଛାଡ଼ିଦେଲି ଆଉ 5-10 ମିନିଟ୍। ଦେଖନ୍ତୁ, ସିଝିଗଲା ଭଲସେ। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଇଛି। ତାକୁ ଆମେ ଏବେ ଗୋଟେ ଛୁଙ୍କ ଦେବା। ଦେଶୀ ଗୁଆ ଘିଅରେ ଗୋଟେ ଛୁଙ୍କ ଦେବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଶୁଖିଲା ଲଙ୍କା କିଛି ନେଇଗଲି। ତାପରେ କଢ଼େଇ ତାତିଲା ପରେ ଶୁଖିଲା ଲଙ୍କା ନେଇଗଲି। ତାପରେ ଏଠି ଜିରା ପକାଇଦେଲି, ଗୋଟା ଜିରା। ଜିରା ଆଉ ଶୁଖିଲା ଲଙ୍କା ଭଲସେ ତାତିଲା ପରେ ଆମେ ତା ଦେହରେ ଗୁଆ ଘିଅ ପକାଇଦେବା। ଗୁଆ ଘିଅରେ ଛୁଙ୍କ ହେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ମନ୍ଦିର ଡାଲମା ପରି ଲାଗିବ। ପୁରା ଠାକୁରଙ୍କୁ ଭୋଗ ଲାଗି କରାଯାଏ ନା, ଆର ପୁରା ଟେଷ୍ଟ ଆଜି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାପରେ ତେଲରେ ଫୁଟିଲା ପରେ ଜିରା, ମୁଁ ତାପରେ ଡାଲମାକୁ ପକାଇଦେଲି, ଛୁଙ୍କ ହେଲା। ସାଙ୍ଗମାନେ, ଆପଣ କେବେ ନିଶ୍ଚୟ କରିକି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା। ସମସ୍ତଙ୍କ ଆଡ଼େ ଏସବୁ ସମସ୍ତଙ୍କ ଏରିଆରେ ନଥାଏ। ଆମ ଏପଟ ଏରିଆରେ ଏମିତି ଅଛି, ଠାକୁରଙ୍କ ଆମର ଏମିତି ଭୋଗ ଲାଗେ। ଆପଣଙ୍କ ଏରିଆରେ କେମିତି କ'ଣ କରାଯାଏ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଛୁଙ୍କ ଆମର ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଜାଗାରେ ଏବେ କାଢ଼ିଦେବି। କଢ଼େଇରୁ ଏବେ ଜାଗାକୁ କାଢ଼ିଦେବି। କଞ୍ଚା କଦଳୀ, ସାରୁ, ଓଉ ଆଉ ଜାଇ, ଆର କମ୍ବିନେସନ୍ କି ସୁନ୍ଦର ଲାଗିବ ଦେଖନ୍ତୁ। ମୁଁ ତା ଦେହରେ ଏବେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ଭାଜିକି ରଖିଥିଲି। କଞ୍ଚା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ଗୋଟେ ପ୍ରସ୍ତୁତ କରିଦେଲି।